ନମସ୍କାର ବନ୍ଧୁଗଣ, ଆଜିର ପ୍ରଶ୍ନ ହେଲା, କେଉଁମାନଙ୍କୁ ନିଦ ହୁଏ ନାହିଁ? ଏହାର ଉତ୍ତର ବନ୍ଧୁଗଣ ଗୋଟେ ପଦ୍ୟ ମାଧ୍ୟମରେ ଗୋଟେ ଅଛି। ଏତ ବଡ଼ ପରମାଦ ବନ୍ଧୁରେ, ଏତ ବଡ଼ ପରମାଦ, ରୋଗୀ ଜଗି ଭୋଗୀ ଚୋର ଅନୁରାଗୀ, ଏ ପାଞ୍ଚକୁ ନାହିଁ ନିଦ। ବନ୍ଧୁଗଣ, ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଲା, ଚୋର ଜଣକୁ ଆସିବ ନାହିଁ ନିଦ, ଆଉ ଯିଏ ଭୋଗ ବିଳାସରେ ଥିବ ସିଏ ତାଙ୍କୁ ବି ଆସିବ ନାହିଁ ନିଦ, ଆଉ ଯେଉଁମାନେ ଅନୁରାଗୀ ମାନେ ସମସ୍ତଙ୍କ ମଙ୍ଗଳ କାମନା କରିଥିବ ସେମାନଙ୍କୁ ଆସିବ ନାହିଁ, ଆଉ ଯେଉଁମାନେ ରୋଗଗ୍ରସ୍ତ ଥିବେ ସେମାନଙ୍କୁ ନିଦ ଆସିବ ନାହିଁ, ଆଉ ଯିଏ ଯୋଗ ତପସ୍ୟା ବଳରେ ଭଗବାନଙ୍କୁ ପାଇବାକୁ ଚାହିଁଥିବ ଏମାନଙ୍କୁ ନିଦ ଆସିବ ନାହିଁ। ଏହି ପାଞ୍ଚ ଜଣଙ୍କୁ ନିଦ ଆସିବନି। ଆସିଲେ ବି ନିଦ ଆସିଲା ଭଳିଆ ହେବନି, ସେଇଟା ଗୋଟେ ସାଙ୍ଗେ ସାଙ୍ଗେ ନିଦ ଭାଙ୍ଗିଯିବ। ଏତିକି ବନ୍ଧୁ ଆଜିର ଉତ୍ତର ଥିଲା। ହଉ ବନ୍ଧୁ, ଏଇଟା ଯଦି ଭଲ ଲାଗିଲା ବୋଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦେବେ। ରହିଲି ବନ୍ଧୁ, ନମସ୍କାର।